ବହୁତ ଦିନର ସ୍ୱପ୍ନ ମୋର ଆଜି ସାକାର ହେଇଛି। ଆଜି ରାଜ୍ୟ ସଭାପତି ଭାବରେ ମନମୋହନ ସାମଲ ଓଡ଼ିଶାରେ ଅଛନ୍ତି। ତାଙ୍କରି ସହିତ ମୁଁ ଆଜି ବିଜେପିରେ ସାମିଲ ହେଇଛି। ବିଗତ ବହୁତ ଦିନ ଧରି ମନମୋହନ ସାମଲ ମୋ ସହିତ ଅଛନ୍ତି। ମୋର ଜ୍ୱର ହଉ, ଲୁହାର ହଉ, ଯାହା ହଉ, ସେ ମୋ ଘରେ ପହଞ୍ଚିଛନ୍ତି, ମୋ ପାଖରେ ପହଞ୍ଚିଛନ୍ତି, ଶାରୀରିକ ହିସାବରେ, ଶାରୀରିକ ଭାବରେ ପହଞ୍ଚିଛନ୍ତି, ମାନସିକ ସ୍ତରରେ ମୋତେ ଇଏ ଦେଇଛନ୍ତି। ଏପରିକି ଏମିତି ଏକ ମୋତେ ପରାମର୍ଶ ଦେଇଥିଲେ, ମୋର ଲିଗାମେଣ୍ଟ ଛିଡ଼ି ଯାଇଥିଲା, ମୁଁ ଅପରେସନରୁ ବାଦ ପଡ଼ିଛି, ମୁଁ 2 ଲକ୍ଷ ଟଙ୍କା ବଞ୍ଚେଇ ପାରିଛି। ସେଇ ମନମୋହନ ସାମଲକୁ ମୁଁ ବାଧ୍ୟ କରିକି, ତାଙ୍କ ନେତୃତ୍ୱକୁ ଆଧାର କରିକି ଆଗାମୀ ଦିନରେ ଚାନ୍ଦବାଲିରେ ମନମୋହନ ସାମଲକୁ ଜିତେଇବାକୁ ସ୍ୱପ୍ନ ନେଇକି ଆଜି ମୁଁ ବିଜେପିରେ ସାମିଲ ହେଇଛି। ଯେହେତୁ ମୁଁ ଏକ କ୍ୟାଡର ପାର୍ଟି ଦଳର ଥିଲି, ସେ ଆଉ ଗୋଟେ କ୍ୟାଡର ପାର୍ଟି ଦଳକୁ ମୁଁ ଯାଉଛି ଏବଂ ଏକ ନ୍ୟାସନାଲ ପାର୍ଟିକି ଯାଉଛି, ଗୋଟେ ରିଜନାଲ ପାର୍ଟିକି ମୁଁ ଛାଡ଼ି ଦେଇଛି। ରୁଲିଂ ଫୁଲିଂ ମୁଁ କିଛି ଜାଣିନାହିଁ, ଲୋକଙ୍କର ସେବା କରିବା ପାଇଁ ଆସିଛି, ଲୋକଙ୍କ ସେବା କରିବି। ମନମୋହନ ଭାଇ ମାନେ ପାଣି, ବନ୍ୟା ଯେତେ ଯାହା ଯୋଉଠି ଅଛି ସେ ଯାଇଛନ୍ତି, ମାନେ ପ୍ରତ୍ୟେକ କାର୍ଯ୍ୟକ୍ରମ ସେ ଯୋଗ ଦିଅନ୍ତି। ମୋତେ ତାଙ୍କ ନେତୃତ୍ୱ ବହୁତ ଭଲ ଲାଗିଛି। ସେ କ'ଣ ଇଲେକ୍ସନରେ ତାଙ୍କର ସହିତ ମଧ୍ୟ ଯାହା ନାହିଁ, କିନ୍ତୁ ଲୋକଙ୍କ ସାଙ୍ଗରେ ଅଛନ୍ତି, ସେ ରହିବେ, ମୁଁ ବି ତାଙ୍କ ସାଙ୍ଗରେ ଅଛି, ରହିବି, ସେ ବି ମୋ ସାଙ୍ଗରେ ରହିବେ, ଅଛନ୍ତି।
ଓଡ଼ିଶା ପ୍ରଦେଶର ସମ୍ମାନୀୟ ସଭାପତି ମହୋଦୟ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେ ଆମମାନଙ୍କୁ ଆମନ୍ତ୍ରଣ କଲେ, ଆଲିଙ୍ଗନ କଲେ। ମଞ୍ଚରେ ଥିବା ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତିବୃନ୍ଦଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ କଂଗ୍ରେସ ଦଳରେ ବିଧାୟକ ଥିଲି। କିଛି ଦିନ ତଳେ 2021ରେ ବିଜୁ ଜନତା ଦଳରେ ସାମିଲ ହେଇଥିଲି। ଯେଉଁ ସମୟରେ ସାମିଲ ହେଇଥିଲି, ସେ ସମୟରେ ସେ ଦଳରେ ଆଉ ଦେଖାଗଲା ନାହିଁ। ମୋତେ ଗୋଟେ ସୁଯୋଗ ମିଳିଲା କି ବିଜୁ ଜନତା ଦଳ ଛାଡ଼ିକି ବିଜେପିରେ କାମ କରିବା ପାଇଁ ଆମ ରାଜ୍ୟ ସଭାପତି ଏବଂ ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ମୋତେ